ମରୁଡି ଘୋଷଣା ଓ ସାରର ଅଭାବୀ ବିକ୍ରିକୁ ନେଇ ସିନାପାଲି ବ୍ଲକ ଘେରାଉ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଚାଷୀ, ରାଜନୈତିକ ଦଳ ଓ କେତେକ ସାମାଜିକ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ସିନାପାଲି ହନୁମାନ ମନ୍ଦିର ନିକଟରୁ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ବର୍ଷା ଅଭାବରୁ ଚାଷ ନଷ୍ଟ ହେବାକୁ ବସିଥିବା ବେଳେ ସାରର ଅଭାବୀ ବିକ୍ରି ଚାଷୀଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳି ହୋଇଛି। ତେଣୁ ସରକାର ତୁରନ୍ତ ସମ୍ପୂର୍ଣ୍ଣ ମରୁଡି ଘୋଷଣା କରିବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ବିଜେପିର ଜିଲ୍ଲା ସଭାପତି ସୁବ୍ରତ କୁମାର ଠାକୁର ଓ ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେର ପ୍ରମୁଖ ନେତୃତ୍ୱ ନେଇଥିଲେ।
ସବୁ ଅଞ୍ଚଳରୁ ଚାଷୀ ବନ୍ଧୁମାନେ ଆସିଛନ୍ତି। ବ୍ଲକକୁ ଘେରାଉ କରାଯାଇଛି। ସିନାପାଲି ହନୁମାନ ମନ୍ଦିରରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ର୍ୟାଲି ମାଧ୍ୟମରେ ପ୍ରତିବାଦ କରାଗଲା। ବର୍ତ୍ତମାନ ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମର ମୁଖ୍ୟ ଦାବି ହେଲା ସିନାପାଲି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, ଯାହାକି ପ୍ରତିବର୍ଷ ଭଳି ବର୍ଷାର ଅଭାବ, ଏ ଅଞ୍ଚଳର ଜଳସେଚନର ଅସୁବିଧା ଅଛି, କୃଷକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତା ସାଙ୍ଗକୁ ସାରର କଳାବଜାରୀ ଏବଂ ଅଭାବୀ ବିକ୍ରି ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସେଥିପାଇଁ ଆଜିର ଏହି ଦାବି ଆନ୍ଦୋଳନ କରୁଛୁ। ତୁରନ୍ତ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏହା ଉପରେ ବିଚାର କରି ସିନାପାଲି ବ୍ଲକର ସମସ୍ତ ଚାଷୀଙ୍କୁ ଆହୁରି ଆବଶ୍ୟକ ଥିବା ପ୍ରାୟ 10,000 କୁଇଣ୍ଟାଲର ୟୁରିଆ ସାର ଯୋଗାଇ ଦିଅନ୍ତୁ। ନିଶ୍ଚିତ ଭାବରେ ଯଦି ପ୍ରଶାସନ କର୍ଣ୍ଣପାତ ନ କରେ, ଏହି ଆନ୍ଦୋଳନକୁ ବ୍ୟାପକ ଭାବରେ ଆମେ ଆନ୍ଦୋଳନ କରିବୁ।
ଆଜି ସିନାପାଲି ବ୍ଲକର ଚାଷୀମାନଙ୍କର ଆହ୍ୱାନ କ୍ରମେ ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସିନାପାଲି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ମାଧ୍ୟମରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ ଯାଉଛୁ। ବିଷୟ ହେଉଛି, ଗତ ଜୁଲାଇ ମାସରେ ଆମର ଅଞ୍ଚଳରେ 31% ବର୍ଷା ହେଇଛି, ଅଗଷ୍ଟ ମାସରେ 50%ରୁ କମ୍ ବର୍ଷା ହେଇଛି। ଏଭଳି ପରିପ୍ରେକ୍ଷୀରେ ଆଜି ନିଶ୍ଚିତ ଭାବରେ ସିନାପାଲି ବ୍ଲକ ସମ୍ପୂର୍ଣ୍ଣ ମରୁଡ଼ି କ୍ଷତିଗ୍ରସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାରି ପ୍ରତିକାର ପାଇଁ ଆମେ ଆଜି ଏହି ଦାବି କରିଛୁ, ସିନାପାଲି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହିତ ସିନାପାଲି ଅଞ୍ଚଳରେ ଉତ୍କଟ ସାରର ଅଭାବୀ ବିକ୍ରି ଦେଖାଦେଇଛି। ଏଇଠି 262 ଟଙ୍କା ୟୁରିଆ ସାର ଥିବାବେଳେ ସରକାରୀ ଦରରେ ଏଠି 700 ଟଙ୍କାରେ ଚାଷୀ ସାର କିଣିବା ପାଇଁ ବାଧ୍ୟ ହେଉଛି। ଆଜି ଆପଣଙ୍କର ଅନେକ ଜାଗାରେ ସିନାପାଲି ବ୍ଲକର ବେଉଷଣ କାର୍ଯ୍ୟ ହେଇପାରିଲା ନାହିଁ, ରୁଆ କାମ ହେଇପାରିଲା ନାହିଁ, ଆଜି ବି ଚାଷ ଜମି ଫାଟି ଆଁ କରିଛି। ଏହି ପରିପ୍ରେକ୍ଷୀରେ ସରକାର ସମ୍ବେଦନଶୀଳ ହୁଅନ୍ତୁ ଏବଂ ସିନାପାଲି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରନ୍ତୁ ଏବଂ ଯେଉଁ ଜାଗାରେ ଉଠା ଜଳସେଚନ ପଏଣ୍ଟ ଅଛି, ଉଠା ଜଳସେଚନ ପଏଣ୍ଟରେ ସେଠି ଚାଷୀମାନଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଇ ଦିଅନ୍ତୁ ଏବଂ ସେଠିକାର ଚାଷ ଜମିକୁ ଜଳସେଚିତ କରିବା ପାଇଁ ଯେଉଁ ଆପଣଙ୍କର ଉଠା ଜଳସେଚନ ପଏଣ୍ଟ ଗୁଡ଼ାକ ଅଚଳ ଅଛି, ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରନ୍ତୁ। ଏଇଭଳି ଦାବି ନେଇକରି ଆଜି ଆମେ ଏ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ବିଡ଼ିଓଙ୍କର ମାଧ୍ୟମରେ ଏହି ବ୍ଲକ କାର୍ଯ୍ୟାଳୟ ପାଳନ କରୁଛୁ।
ତାହା ନହେଲେ?
ତାହା ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଭୟାବହ ହେବ। ଆଜି ବ୍ଲକରେ ଅଛି, ଆଗାମୀ ଦିନରେ ପଞ୍ଚାୟତ ସ୍ତରକୁ ଯିବ, ରାଜସ୍ୱ କାର୍ଯ୍ୟାଳୟ ସ୍ତରକୁ ଯିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରଙ୍କୁ ଉଚିତ ଜବାବ ଦିଆଯିବ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଯୌବନ ଗହିରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।